ଆକ୍ଚୁଆଲି ଆଉ ଏଇପଟେ ଆପଣମାନେ ଦେଖିପାରୁଥିବେ ଯେଉଁ ଘରଟା, ସେଇ ଘରେ ଆପଣମାନେ ଦେଖିଥିବେ ଅକ୍ଷୟ କୁମାର ଗୋଟେ ଆଡ଼୍, ସେଇ ଆଡ଼୍ ଏଇଠି ସୁଟ୍ ହେଇଥିଲା ଆକ୍ଚୁଆଲି। ଆଉ ଏଇ
के सामने खड़े होके फूफू कर रहा है।
बीबी बीमार है, अंदर है।
क्या हुआ भाभी को?
टेक्निकल फ्लोर है, लाइक मूवीज कैसे बनती है, म्यूजिक कैसे बनता है, आपको बताया जाएगा।
Oh, my dear Sita, don't waste your time with this dirty fellow. Come with me.
Hello friends, ମୁଁ ମିରୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଅଛି ମୁମ୍ବାଇରେ, ଯାହାକି ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ଆପଣମାନଙ୍କୁ ଜଣାଇ ଦେଉଛି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ମୁଁ ଆଜି ଯିବାର ଅଛି ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କକୁ ମୁମ୍ବାଇରେ, ଯାହାକି ଆପଣମାନେ ଜାଣିଛନ୍ତି ବହୁତ ବଡ଼ ପାର୍କ। ଆଉ ସେଇଠି ବହୁତ ପ୍ରକାର ପଶୁ ଆଉ ପକ୍ଷୀମାନେ ରହୁଛନ୍ତି। ଆଉ ଆପଣମାନେ ଆଜି ଦେଖିବାକୁ ମିଳିବ ସେ ଜିନିଷଟା। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ କରନ୍ତୁ। ଖାସ୍ କରିକି ମୋର ଇଚ୍ଛା ଥିଲା, ଆଜି ଯାଉଛି ମୁଁ। ଆଉ ସେଇଟା ଯେଉଁ ନ୍ୟାସନାଲ୍ ପାର୍କଟା ଆକ୍ଚୁଆଲି ବୋରିବଲିରେ ଅଛି। ବୋରିବଲି କେମିତି ଯିବି, କ'ଣ କରିବି, କେତେ ଟଙ୍କା ଲାଗୁଛି, କ'ଣ ସବୁ ଡିଟେଲ୍ସ ଆଜି କହିବି। ଆଉ ମଜା ଆସିଯିବ ଭିଡ଼ିଓରେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସେଠିକି। ମୋ ଲାଇଫ୍ରେ କେବେ ବି ମୁମ୍ବାଇରେ ପାର୍କ ଯାଇନଥିଲି। ମୁଁ ଆସିବା ଭିତରେ ଗୋଟିଏ ପାର୍କ ବି ମୁଁ କେବେ ଯାଇନି, ସତ କହିବି। ସେଥିପାଇଁ ଆଜି ଯିବାର ଅଛି। ମାନେ ବହୁତ ବଡ଼ ପାର୍କଟା, କିନ୍ତୁ ସେଠି ବହୁତ ପ୍ରକାର ପଶୁ ପକ୍ଷୀ ବହୁତ ପ୍ରକାର ଅଛି। ଆଉ ଗୋଟେ ଜାଗା ବି ଯିବାର ଅଛି। ସେ ଜାଗାକୁ ଯଦି ଯାଇପାରିବେ, ଆପଣମାନଙ୍କୁ ଦେଖିବାକୁ ମିଳିବ, କାହିଁକିନା ସେଇଟା ବି ସ୍ପେଶାଲ୍। ଆଉ ଆପଣମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସକୁ। ଚାଲ ଯିବା। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓରେ ଯେମିତି ହେଲେ ମୋର 1K subscribe complete ହେବ, କାହିଁକିନା ମୋର ଏଇଟା ଟାର୍ଗେଟ୍ ଅଛି। ଆପଣମାନେ ଟାର୍ଗେଟ୍ ମୋର ପୁରା କରନ୍ତୁ। ଆଉ ବହୁତ ସେଲିବ୍ରିଟି ଘରକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି। କାରଣ କ'ଣ? ଆପଣମାନଙ୍କ ରେସ୍ପନ୍ସ ଆସୁନି, ସେ ଯୋଗୁଁ ମୁଁ ଯାଉନି। ଆଉ ଜିନିଷ ହେଲା, ମୁମ୍ବାଇରେ ମୋତେ ସବୁଠୁ ମୋର ଫେଭରେଟ୍ ହିରୋ ହେଲା ଶାହରୁଖ ଖାନ। ଶାହରୁଖ ଖାନର ମୋ ଘର ଦେଖିବାର ଥିଲା। ଫାଇନାଲି ମୁଁ ପହଞ୍ଚି ସାରିଛି ବୋରିବଲି ଷ୍ଟେସନରେ। ଷ୍ଟେସନରୁ ପହଞ୍ଚିକି ଇଣ୍ଟରନ୍ୟାସନାଲ୍ ପାର୍କ ପାଖକୁ ପଳେଇ ଆସିଛି। ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ଟିକେ ପରେ। ଏଇଟା ସେଇ ଇଣ୍ଟରନ୍ୟାସନାଲ୍ ପାର୍କର କାନ୍ଥ ଯାକ। ସେଇ ସାମ୍ନାକୁ ଯିବି, ଯାଇକିରି ବହୁତ କିଛି ଆପଣଙ୍କୁ ଦେଖେଇବାର ଅଛି। ଆଉ ଆପଣମାନେ ବିଶ୍ୱାସ କରନ୍ତୁନି, ମାନେ ମୁମ୍ବାଇରେ ଏତେ ଖରା ହେଉଛି, ମାନେ ପୁରା ନେକ୍ସଟ ଲେଭେଲର ଖରା ହେଉଛି, କାହିଁକିନା ଏଠି ମାନେ ଗଛପତ୍ର ବହୁତ କମ୍, ବିଲ୍ଡିଂ ବହୁତ, ସେ ଯୋଗୁଁ ବହୁତ ଗରମ ହେଉଛି। ଆଉ ଗୋଟେ ଜିନିଷ ହେଲା, ଆପଣମାନେ କେବେ ଯଦି ଆସୁଛନ୍ତି ମୁମ୍ବାଇ, ଖରାଦିନରେ କମ୍ ଆସ, କାହିଁକିନା ଖରାଦିନରେ ବହୁତ ପ୍ରୋବ୍ଲେମ୍। ମୁଁ ଆସିଥିଲି ଇଣ୍ଟରନ୍ୟାସନାଲ୍ ପାର୍କ ବୁଲିବା ପାଇଁ, ଶଳା ଆଜି ବନ୍ଦ ସୋମବାର। ମାନେ ଏତେ ଖରାପ ଲାଗୁଛି, ମୋ ପୁରା ସେଇଠୁ ପୁରା ରାଗିକି ପଳେଇ ଆସିଲି। ବିଶ୍ୱାସ କର, ଏତେ ଇରିଟେସନ୍ ହେଲି। ଗୋଟେ ଭାଇ ସହିତ କଥା ହେଲି, ଭାଇ ଏଇଟା ହେବ, ସେଇଟା ହେବ, କେମିତି କ'ଣ ଯିବା, କ'ଣ କରିବା? ସିଏ ମୋତେ କହୁଛି, "ଏ ଭାଇ, ତମେ ଆସିଲ, ମୁଁ ବି ଆସିଛି, ଆଉ ମିଳିଲାନି ଭିତରକୁ ଯିବା ପାଇଁ, ଆଉ ଆମେ କ'ଣ କରିବା, ଚାଲ।" ମୁଁ କହିଲି ଆଉ ଗୋଟେ ଜାଗାକୁ କୁଆଡ଼େ ବୁଲିବାକୁ ଯିବା। ସିଏ ମୋତେ ଶଳା ଅଧଘଣ୍ଟା ମୋର ଟାଇମ୍ ୱେଷ୍ଟ କଲା ଠିଆ କରିକି। କହିଲା ଏଇ ଜାଗାକୁ ଯିବା, ସେଇ ଜାଗାକୁ ଯିବା। ତାର ଟୋଟାଲି ଯିବାର ଇଚ୍ଛା ହିଁ ନାହିଁ। ଶଳା ମୋର ବି ଟାଇମ୍ ୱେଷ୍ଟ କରିଲା। କ'ଣ କହିବି ଆଉ, ମୁଁ ଆପଣମାନଙ୍କୁ ଦେଖେଇ ବି ପାରିଲିନି। ଚାଲ ଆଉ ଗୋଟେ ଜାଗାକୁ ଯିବା, ଟ୍ରାଏ କରିବା, ଯଦି ହେଇପାରିବ ଆପଣମାନଙ୍କୁ ଆଉ ଗୋଟେ ଜାଗା ବି ଦେଖେଇଦେବି। ଏମିତି କିଛି ପ୍ଲାନିଂ ନାହିଁ। ମୁମ୍ବାଇର ବହୁତ ଜାଗା ଅଛି ବୁଲିବା ପାଇଁ, ବୁଲିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିରୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଆସିଛି ମୁମ୍ବାଇର ଫିଲ୍ମ ସିଟି ଏରିଆକୁ। ଆପଣମାନେ ଦେଖିବେ ଆଜି ଫିଲ୍ମ ସିଟି ଏରିଆ କେମିତି, କାହିଁକିନା ମୁଁ ବହୁତ ଦିନର ଆଶା ଥିଲା ଫିଲ୍ମ ସିଟି ବୁଲିବା ପାଇଁ। ଫିଲ୍ମ ସିଟି ବୁଲିବା ପାଇଁ 1100 ଟଙ୍କା ଲାଗୁଛି। ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋର ବସ୍ ଏବେ ରେଡ଼ି ହେଇଗଲାଣି। ଏଇ ବସ୍ରେ ଯିବି ମୁଁ। ବସ୍ରେ ବୁଲିବି 3 ଘଣ୍ଟା। 3 ଘଣ୍ଟା ବୁଲିକିରି ଦେଖିବି କ'ଣ ଅଛି କ'ଣ ନାହିଁ। ଆପଣମାନେ ଏନ୍ଜୟ କରିବେ ଆଉ ୱେଟ୍ କରନ୍ତୁ। ଏବେ ସବୁ ବୁଲିବାକୁ ବାହାରିଗଲେଣି। ଦେଖ, ସମସ୍ତେ ସବୁ ବସ୍ରେ ଚଢ଼ିଲେଣି। ଶଳା 1100 ଟଙ୍କା ଦେଇଛି, କ'ଣ ହେଉଛି ଦେଖାଯାଉ। 1100 ଟଙ୍କାର ମାନେ ସେଟା ବାହାରୁଛି କି ନାହିଁ। ଆପଣମାନେ ଜାଣିଥିବେ, ଓଡ଼ିଆ ପିଲାମାନେ ଯୁଆଡ଼େ ଯାଉଛନ୍ତି ପଇସାକୁ ଟିକେ ଜାକି ହେଉଛନ୍ତି। ସେମିତି ମୁଁ ବି ଜାକି ହେଉଛି, କିନ୍ତୁ ଦେଖିବା ମୋର 1100 ଟଙ୍କାର ଫାଇଦା ଉଠୁଛି ନା ନାହିଁ ଫିଲ୍ମ ସିଟି ବୁଲିକିରି। ଦେଖ, ପଛରେ ଲେଖା ଅଛି ଫିଲ୍ମ ସିଟି ଏରିଆଟା, ବହୁତ ବଡ଼ ଏରିଆଟା। ଚାଲ ଯିବା, ବୁଲିବା, ଏନ୍ଜୟ କରିବା। ଫାଇନାଲି ଆମେ ବସ୍ରେ ବସି ସାରିଛୁ। ଏଇଟା ଦେଖିପାରୁଥିବେ, ଏଇଟା ଟିକେଟଟା ଆକ୍ଚୁଆଲି। ଆଉ 1100 ଟଙ୍କା ଟିକେଟ୍ କାଟିଛି, କିନ୍ତୁ କ'ଣ ଦେଖିବାକୁ ମିଳୁଛି ମୁଁ ଜାଣିନି। ଏବେ ଗଲେ ଜଣାପଡ଼ିବ ଭିତରକୁ। ଅପେକ୍ଷା କରନ୍ତୁ, ଦେଖିବେ, ଏନ୍ଜୟ କରିବେ। ଆଉ ବହୁତ ଜାଗା ଅଛି, ବହୁତ ଜାଗା ଦେଖିବାର ଅଛି ମୋତେ। ମୁମ୍ବାଇରେ ମୋର ଡ୍ରିମ୍ ଥିଲା ଗୋଟେ ଫିଲ୍ମ ସିଟି ଏରିଆ ବୁଲିବା ପାଇଁ। ଆଜି ବୁଲୁଛି। ପଇସାଟା ମ୍ୟାଟର୍ ନାହିଁ, କିନ୍ତୁ ଦେଖାଯାଉ କ'ଣ ହେଉଛି, କ'ଣ କ'ଣ ସୁଟିଂ ହେଇଛି, କ'ଣ କ'ଣ ହେବ। ସେ।
ବି ଆମେ ଜାଣିବାକୁ ପାଇବା, କାହିଁକିନା ଆମର ଏଇଠି ଦୁଇ ଜଣ ତିନି ଜଣ ରହୁଛନ୍ତି ଟୁର୍ ଗାଇଡ଼, ମତଲବ ସେଇମାନେ ସବୁ ଦେଖେଇବେ। ଆଉ ଏଇଟା ଏସି ବସ୍ରେ ବସେଇକି ନେଉଛନ୍ତି, ଚାରିଆଡ଼େ ବୁଲେଇବେ ଆଉ 1100 ଟଙ୍କା ଲୁଟିବେ। କିନ୍ତୁ 2 ଘଣ୍ଟା ଖଣ୍ଡେ ବୁଲେଇବେ। ମୋତେ ଲାଗୁଛି 3 ଘଣ୍ଟା କହୁଛନ୍ତି, କିନ୍ତୁ 2 ଘଣ୍ଟା ଖଣ୍ଡେ ବୁଲେଇବେ। ଚାଲ, ଦେଖାଯାଉ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରିଗଲି ଫିଲ୍ମ ସିଟି ଭିତରକୁ ବୁଲିବା ପାଇଁ। ସେ ଭିତରକୁ ସିନା ଗଲୁ ଭାରି, କିନ୍ତୁ ସେଇ ଭିତରେ ସେମିତି ଖାସ୍ ଜିନିଷ କିଛି ନଥିଲା, ଖାଲି ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଭିତରେ ସବୁ ପୁରୁଣା ସ୍ମୃତି ଥିଲା। ସେଇ ଯୋଗୁରୁ ଆମେ ସବୁ ବାହାରି ଯାଇଥିଲୁ ବୁଲିବା ପାଇଁ। ବୁଲିବା ସିନା ବାହାରି ଯାଇଥିଲୁ, ସବୁ ଗାଡ଼ିରେ ବସି ହିଁ ଦେଖିଲୁ, ବାହାରକୁ ଖୋଲିବାକୁ ଦେଲେ ନାହିଁ। ସେ ଜାଗାରେ ସୁଟ୍ ବି ହେଉଥିଲା, କିନ୍ତୁ ଆମମାନଙ୍କୁ ଖୋଲେଇକି ଦେଖେଇବାକୁ ଆଲାଉଡ଼ ନଥିଲା। ସେଇ ଯୋଗୁରୁ ଆମେ ବହୁତ ଜିନିଷ ଦେଖିଲୁ, ବହୁତ ଜାଗା ଦେଖିଲୁ, ଯାହାକି ସେଇ ଜାଗାରେ ସୁଟ୍ ହେଇଥିଲା। ଆଉ ଫାଇଟିଂ ସୁଟ୍ ପାଇଁ ଯେଉଁ ପାହାଡ଼ ମାନଙ୍କରେ ସୁଟ୍ ହେଉଛି, ସେଇଗୁଡ଼ା ବି ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ପ୍ରକାର ଜିନିଷ ସବୁ ଧୀରେ ଧୀରେ ଗୋଟେ ଗୋଟେ କରିକି ଦେଖେଇଲେ। ସବୁ ବସ୍ରେ ବସେଇକିରି ଓହ୍ଲେଇବାକୁ ଦେଲେନି। ତାପରେ କିଛି ସମୟ ପରେ, ବହୁତ ଜିନିଷ ଦେଖିଲା ପରେ ଆମକୁ ଗୋଟେ ବଢ଼ିଆ ଜାଗାରେ ଓହ୍ଲେଇଲେ। ସେଇ ଜାଗାକୁ ଯିବା ପାଇଁ ବହୁତ କମ୍ ବାଟ, କିନ୍ତୁ ସେଇମାନେ ଆମକୁ ବୁଲେଇ ବୁଲେଇ ଏଇଟା ଅଛି, ସେଇଟା ଅଛି, ଏମିତି ଅଛି, ସେମିତି ଅଛି, ସବୁ କହି କହି ଆମକୁ ଧୀରେ ଧୀରେ ସେଇ ଜାଗାକୁ ନେଲେ। ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏଇ ରୋଡ଼ଟା ଆକ୍ଚୁଆଲି CID ପ୍ରାୟ ସିନ୍ ଏଇଠି ସୁଟ୍ ହେଇଥିବ, ବୁଝିପାରୁଥିବେ ଆପଣମାନେ। ଯେଉଁ ବମ୍ ବ୍ଲାଷ୍ଟ, ବହୁତ ପ୍ରକାର ଜାଗା ଅଛି ଯାହାକି ସେଇ ଜାଗାରେ ବମ୍ ବ୍ଲାଷ୍ଟ କରାଯାଏ। ସବୁ ଏମିତି ଗୋଟେ ଗୋଟେ ଜାଗା ଥିଲା। ଆଉ ଯେଉଁ ବିଲ୍ଡିଂ ଗୋଟେ ଗୋଟେ ଥିଲା, ସେଇ ବିଲ୍ଡିଂଟା ପରମାନେଣ୍ଟ ଥିଲା। ସେଇ ଭିତରେ ସବୁ ସେଲିବ୍ରିଟି ଥିଲେ। ତାଙ୍କର ଲଞ୍ଚ ଟାଇମ୍ ହେଇଥିଲା, ଆମେ ତାଙ୍କ ଲଞ୍ଚ ଟାଇମ୍ରେ ହିଁ ବୁଲିବାକୁ ଯାଇଥିଲୁ। ସେଇ ଭିତରକୁ ଗଲା ପରେ ସବୁଆଡ଼େ CCTV ଲାଗିଛି, ଜଙ୍ଗଲଟା ସାରା CCTV ଲାଗିଛି। ଆଉ ସିକ୍ୟୁରିଟି ମାନେ ବହୁତ ସିକ୍ୟୁରିଟି ଅଛି, ଯାହାକି ତୁମେ ଯଦି ଓହ୍ଲେଇ ଯିବ ନା, ତୁମକୁ ସାଙ୍ଗେ ସାଙ୍ଗେ ନେଇକି ବାହାରେ ଛାଡ଼ି ଦେଇକି ପଳେଇ ଆସିବେ। ସେଇଭଳିଆ ସବୁ ଜଗେଇକି ଥିଲେ। ଆଉ ସବୁ ଛୋଟ ଛୋଟ ଗାଁ ବନା ହେଉଛି ସେଇ ଜଙ୍ଗଲ ଭିତରେ। ସବୁ ଆପଣମାନେ ଜାଣିଥିବେ, ସବୁ ଫିଲ୍ମ ପାଇଁ ବୋଲି କେତେ କ'ଣ ତିଆରି ହେଉଛି। ସବୁ ଫେକ୍ ହିଁ ବନା ହେଉଛି, ପରମାନେଣ୍ଟ ଘର ବନା ହେଉନି। ଦେଖିପାରୁଥିବେ ଆପଣମାନେ ପୁଲିସମାନଙ୍କୁ, ସବୁ ପୁଲିସମାନେ ଜଗିକି ଅଛନ୍ତି, କିଏ କୁଆଡ଼େ ଆସୁଛି, କିଏ ନାହିଁ। ଆଉ ଗଛ ପତ୍ର ଡାଳରେ ବି CCTV ଲାଗିକି ଅଛି। ଭାଇ, ବିଶ୍ୱାସ କରିବେନି, ସେ ଜାଗାରେ ଏମିତି କିଛି ଜିନିଷ ଅଛି, ସେଇଗୁଡ଼ାକୁ ଆମକୁ ଦେଖିବାକୁ ମିଳିଲାନି, ବୁଝିଲେ। କିନ୍ତୁ ଯାହା ବି ଦେଖିଲୁ, ଯାହା ବି ଜାଣିଲୁ, ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଭିତରକୁ ଗଲୁ, କେଉଁ ଜାଗାରେ କ'ଣ ସୁଟ୍ ହେଉଥିଲା, ସେଗୁଡ଼ା ବି ଆମକୁ କହିଲେ, ଭଲ ଲାଗିଲା। ଆଉ ବହୁତ ଲୋକ କାମ କରୁଥିଲେ, ହଜାର ହଜାର ଲୋକ ସେଇ ଭିତରେ କାମ କରୁଥିଲେ। ତାପରେ ଧୀରେ ଧୀରେ ଗାଡ଼ି ଗଡ଼ିଲା ଆମର। ତାପରେ ଆମେ ବାହାରିଗଲୁ ଗୋଟେ ବଢ଼ିଆ ଜାଗାକୁ। ସେ ଜାଗାକୁ ଯିବା ପାଇଁ ଆମକୁ କିଛି ସମୟ ଲାଗିଲା, କିନ୍ତୁ ସେ ଜାଗାକୁ ପହଞ୍ଚିଲୁ। ପହଞ୍ଚିକି ସେ ଜାଗାରେ ଟିକେ ଓହ୍ଲେଇଲୁ, ବୁଝିଲେ। ସେଇ ବାଟରେ ଯାଉ ଯାଉ ବହୁତ ସେଲିବ୍ରିଟି ଗାଡ଼ି ଦେଖିଲୁ। ସେ ଗାଡ଼ି ଭିତରେ କେହି ନଥିଲେ, ଲୋକମାନେ କାମ କରୁଥିଲେ ଦେଖିଲୁ। କେଉଁ ଜାଗାରେ ସବୁ କ'ଣ ଥିଲା, ସେଗୁଡ଼ା ବି କହିଲେ। ସବୁ ଏମିତି ସବୁ ଷ୍ଟୋରି କହିଲେ, କିନ୍ତୁ ରିଆଲିଟିରେ ଆମେ କିଛି ଦେଖିପାରିଲୁନୁ କି କେଉଁ ସେଲିବ୍ରିଟି ଦେଖିପାରିଲୁନୁ। ଆଉ ସୁଟ୍ ହେଉଥିଲା ବହୁତ ଜାଗାରେ, ସେଇ ଜାଗା ବି ଦେଖିଲୁ। ସେଇ ଜାଗାରେ ଓହ୍ଲେଇବା ପାଇଁ ପୁରା ମନା ତାଙ୍କ ରୁଲ୍ ଅନୁସାରେ। ସେଇଥିରେ ବି ଆମେ ଦୁଃଖ ସୁଖରେ ବସିଥିଲୁ ଗାଡ଼ିରେ। ବସିଲୁ ବସିଲୁ, କିଛି ସମୟ ପରେ ଗୋଟେ ଜାଗାରେ ସୁଟ୍ ହେଉଥିଲା, ସେଇ ଜାଗାରେ ଗାଡ଼ି ରଖିଲେ। ମୁଁ ଟିକେ ଜୁମ୍ କରିକି କ୍ୟାମେରାଟା ସେ ଜାଗାକୁ ଦେଖିଲି, ଆକ୍ଚୁଆଲି ସୁଟ୍ କ'ଣ ଗୋଟେ ଚାଲିଛି। ତାପରେ ମନ ଭାଙ୍ଗିଗଲା। ତାପରେ ଭିଡ଼ିଓଟା ଅଫ୍ କରିକି ବିଗ୍ ବସ୍ ଯେଉଁଠି ସୁଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ହାଇ ସିକ୍ୟୁରିଟି, ସେଇ ଜାଗାକୁ ଦେଖିଲୁ। କ୍ୟାମେରା ମତଲବ ସବୁଆଡ଼େ ଲାଗିଛି, ଆଉ ଯୁଆଡ଼େ ଦେଖିବ ଖାଲି ଟିଣ ଚଦର ପଡ଼ିକି ସବୁ ଘେରା ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ CCTV ଲାଗିଛି ସବୁଆଡ଼େ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଲା ସେଇ ମନ୍ଦିର ଯେଉଁ ମନ୍ଦିରରେ ବହୁତ ଫିଲ୍ମ ସୁଟିଂ ହେଇଛି। ଆକ୍ଚୁଆଲି ଏଇ ମନ୍ଦିରଟାରେ ଠାକୁର ନାହିଁ, ପୁରା ଠାକୁର ବାର ବାର ଚେଞ୍ଜ ହେଉଛି। କିନ୍ତୁ ଏଇ ଜାଗାରେ ମାନେ ଏମିତି କିଛି ଅଛି ଯାହାକି ଲୋକମାନେ ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, କାହିଁକି ନା ଏଇ ଜାଗାରେ ବହୁତ ଫିଲ୍ମ ସୁଟିଂ ହେଇଛି। ଆଉ ଏଇପଟେ ଆପଣମାନେ ଦେଖିପାରୁଥିବେ ଯେଉଁ ଘରଟା, ସେଇ ଘରେ ଆପଣମାନେ ଦେଖିଥିବେ ଅକ୍ଷୟ କୁମାର ଗୋଟେ ଆଡ଼୍, ସେଇ ଆଡ଼୍ ଏଇଠି ସୁଟ୍ ହେଇଥିଲା ଆକ୍ଚୁଆଲି।
हॉस्पिटल के सामने खड़े होके फूफू कर रहे हैं।
बीवी बीमार है, अंदर है।
क्या हुआ?
ଆକ୍ଚୁଆଲି
सिग्नल लगाया हुआ है और उस गाड़ी के नेम प्लेट पे देखना, यूपी लिखा है, लिखा है यूपी का सीन है। दिल्ली है तो दिल्ली है। ये यूपी का सिग्नल, यूपी का मार्केट और यूपी का बाजार बनाया है। ये सीरियल का शूट चल रहा है, ये ब्रेक है खाने का।
ଏବେ ସୁଟିଂ ଚାଲିଛି ଆକ୍ଚୁଆଲି। ଏବେ ଖାଇବା ଟାଇମ୍, ସମସ୍ତେ ଖାଉଛନ୍ତି। ଡାଇରେକ୍ଟର, ପ୍ରଡ୍ୟୁସର, ସବୁ ଆକ୍ଟର ମାନେ, ସାଇଡ଼୍ ଆକ୍ଟର ମାନେ ସବୁ ଏଠି ବସିକି ଖାଉଛନ୍ତି। ଏବେ ଆପଣମାନଙ୍କୁ କମ୍ ଦେଖିବାକୁ ମିଳିବ ସବୁ। ଆପଣମାନେ ଦେଖିପାରୁଥିବେ, ଏଇ ଏରିଆରେ ଫିଲ୍ମ ସୁଟିଂ ହେଉଛି। ମୁମ୍ବାଇରେ ଯେତିକି ବଡ଼ ବଡ଼ ଫିଲ୍ମ, ଯେତିକି ମାନେ ଶାହରୁଖ ଖାନ, ସଲମାନ ଖାନ, ଯେତିକି ମାନେ ହିରୋ ହିରୋଇନ୍ ମାନେ ଅଛନ୍ତି, ଏଇଠି ସୁଟିଂ ହେଉଛି। ଏଇ ଏରିଆରେ ସବୁ ସୁଟିଂ ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆମ ସହିତ ବୁଲିବାକୁ ଆସନ୍ତି ଦେଖିବା ପାଇଁ ବୋଲି। ଆଉ 1100 ଟଙ୍କା ଟିକେଟ୍। ଆଉ ଆପଣମାନେ ପଛରେ ଦେଖିପାରୁଥିବେ, କ୍ୟାମେରା ଫ୍ୟାମେରା ସବୁ ଥୁଆ ହେଇଛି ରିଆଲିଟିରେ। ଆଉ ସବୁ ଏମିତି ଥିଲା, ଆହୁରି ବହୁତ ଜାଗା ବୁଲିବାର ଅଛି। ଆଉ ଏମିତି ଜାଗା ଗୋଟେ ଗୋଟେ ଅଛି, ସେ ଜାଗାରେ ସବୁ ସୁଟିଂ ଚାଲିଛି, ହିରୋ ହିରୋଇନ୍ ମାନେ ଅଛନ୍ତି, କିନ୍ତୁ ସେଇଠିକି ମାନେ ବୁଲିବାକୁ ଦେଉନାହାନ୍ତି କି ଏଣ୍ଟ୍ରି ବି ଦେଉନାହାନ୍ତି, କାହିଁକି ନା ସେଠିକି ଗଲେ ବହୁତ ପ୍ରୋବ୍ଲେମ୍ ହେବ ବୋଲି ତାଙ୍କେ କହୁଛନ୍ତି। ନାଇଁ, ଆମେ ଆଲାଉଡ଼ ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଏଇ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆଉ ଗୋଟେ ଜିନିଷ ହେଲା ଆମର ଖାସ କରିକି, ସରି, क्या देख रहे हैं?
देखना पड़ता है।
क्या देख रहा है भाई? यहाँ पे ऐसे ही होता ही है। वो भाई ने आ गया मतलब मेरे को देखने के लिए। एक्चुअली मैं उड़िया से बात किया, इसलिए वो कंफ्यूज हो रहा है।
आईडी का नाम क्या है आपकी?
मैं बताऊंगा आईडी का नाम, श्योर।
बोलो ना।
बताऊंगा भाई, चलो। ଦେଖ, ଏଇଠି ଦେଖିପାରୁଥିବ, ଆକ୍ଚୁଆଲି ଏବେ ଖାଇବା ଛୁଟି ହେଇଛି। ଆପଣମାନେ କାହାକୁ ବି ଦେଖିପାରିବେନି, କେଉଁ ଆକ୍ଟରକୁ ଦେଖିପାରିବେନି। ଆଉ ଆମର ଯିଏ ଆମକୁ ବୁଲଉଛି, ସିଏ ଚାହୁଁନି ବି ଦେଖିବା ପାଇଁ ଆମମାନଙ୍କୁ, କାହିଁକିନା ଏ ଏରିଆରେ ଆକ୍ଟରମାନେ ବହୁତ ଅଛନ୍ତି, କିନ୍ତୁ ଦେଖାଉନାହାନ୍ତି ଜାଣିକିରି। ଆମେମାନେ ସବୁ ଖର୍ଚ୍ଚ କରିକି ଆଇଛୁ ଶଳା, ଟିକେ ଆକ୍ଟରମାନଙ୍କୁ ଟିକେ ଦେଖେଇଲେ ବି ଆମେ ଟିକେ ଖୁସି ହେଇଯାଆନ୍ତୁ, କିନ୍ତୁ ସେଇଟା ବି କରେଇ ଦେଉନାହାନ୍ତି। ଏସବୁ ଏରିଆ ଦେଖ, ଆଉ ଯେଉଁ ଆକ୍ଟରମାନେ ବସ୍ରେ ରହୁଛନ୍ତି ଦେଖ, ସେଇ ବସ୍ ବି ଥୁଆ ହେଇଛି ସବୁ। ଆଉ ଏଇପଟେ ଦେଖ, ଖାଇବା ପିଇବା ଏରିଆଟା ଏଇଟା। ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଏରିଆରେ ସବୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛି, ଆଉ ଜଙ୍ଗଲ ଭିତରେ ଖାଲି ଛୋଟ ଛୋଟ ଘର ଅଛି। ଆପଣମାନେ ଯେଉଁ ଏଇ ସବୁ ବିଲ୍ଡିଂ ବଗେରା ଯେତିକି ଦେଖୁଛ, ଏଇଟା ସବୁ ନ୍ୟାଚୁରାଲ୍ ନାହିଁ, ମତଲବ ସରି, ସବୁ ବନା ହେଇଛି, ଆଉ ସେଇଟା ବି ଭାଙ୍ଗା ହେଇଯାଉଛି ସାଙ୍ଗେ ସାଙ୍ଗେ ସୁଟିଂ ସରିଲେ, ସେଇଭଳିଆ। ଆଉ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସଟା ଆକ୍ଚୁଆଲି। ଏ ଆଇଲ୍ୟାଣ୍ଡରେ ପୁରା ବହୁତ ଜାଗା ଅଛି ଦେଖିବା ପାଇଁ, କିନ୍ତୁ ଦେଖାଉନାହାନ୍ତି। ଏମିତି ଜାଗା ଅଛି, ସେ ଜାଗାକୁ ଦେଖାଉନାହାନ୍ତି। ଆଉ ଏଇପଟେ ସବୁ ଦେଖ, ସୁଟିଂ ଫୁଟିଂ ସବୁ ଏରିଆ ଯାକ ଟୋଟାଲି ବ୍ଲଗ୍ସରେ ମିଳିଯିବ। ଟିକେ ଟିକେ କରିକି ସବୁ ମୁଁ ବନେଇଛି, ତ ବେଶୀ କରିବା ପାଇଁ ଟାଇମ୍ ନାହିଁ। ପ୍ଲସ୍ ଆମକୁ ଜାଣିକିରି ଏଇ ଟାଇମ୍ରେ ଆଣିଛନ୍ତି ବୋଧେ, ଶଳା କେହି ନାହାନ୍ତି ଆକ୍ଟରମାନେ। ଦେଖ, ଏବେ ସୁଟିଂ ପାଇଁ ସବୁ କାମ ଚାଲିଛି। ମୋ ଲାଇଫ୍ରେ, ମତଲବ ମୋ ଲାଇଫ୍ରେ ଡ୍ରିମ୍ ଥିଲା ଗୋଟେ ଫିଲ୍ମ ସୁଟିଂ ବୁଲିବା ପାଇଁ, ଆଜି ବୁଲିଗଲି। ଏସବୁ ସୁଟିଂ ଜାଗା ଦେଖିପାରୁଥିବେ, ସୁଟିଂ ହେଉଛି ଆକ୍ଚୁଆଲି। ଓଡ଼ିଶାବାସୀ, ଆପଣମାନେ ସୁଟିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁମ୍ବାଇ ଆସ, ଦେଖିବ ଯେ କିନ୍ତୁ ପଇସା ସାରିବ। ଦେଖିବ ନ ଦେଖିବ କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଦେଖିପାରୁଥିବେ, ପଛକାନି ଯେଉଁ ବନା ହେଇଛି, ଆକ୍ଚୁଆଲି ଏଇଟା ରିଆଲିଟି ନୁହଁ। ଆକ୍ଚୁଆଲି ରିଆଲିଟିରେ ପୁରା ସୋଲ ଏଇସବୁ କାଠ ଫାଠରେ ବନା ହେଇଛି।
ଆଉ ବାହୁବଲୀରେ ଯେତିକି ସବୁ ବନା ହେଇଥିଲା, ଯେତିକି ଘର ଦ୍ୱାର ସବୁ ବନା ହେଇଥିଲା, ସବୁ ଏଇ ଟାଇପ୍ର ବନା ହେଇଥିଲା। ସୋଲରେ ବନା ହେଇଥିଲା ବା କାଠରେ ବି ବନା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଏଡ଼ିଟର ରୁମ୍ଟା। ଏଇପଟେ ସବୁ ଶୋ ଆରମ୍ଭ ହେବ। କେମିତି ଫିଲ୍ମ ସୁଟିଂ ହେଉଛି, କେମିତି ଫିଲ୍ମ ବନା ହେଉଛି, ସବୁ ଦେଖାଯିବ ଏଇଥିରେ, ଏଇ ଶୋରେ। ଏଇଟା ସ୍ପେଶାଲ ମୋ ପାଇଁ ଆକ୍ଚୁଆଲି। ଏଇପଟେ ଦେଖିପାରୁଥିବେ, ଏଇଟା ହେଲା ଷ୍ଟେଜ୍ଟା। ଆଉ ଏଇପଟେ ବସିବା ପାଇଁ ଲୋକ ବସି ସାରିଲେଣି ଅଲରେଡ଼ି। ଆଉ ଏଇପଟେ ଦେଖ, ଦେଖିପାରୁଥିବେ, ମାନେ ଭୟଙ୍କର ଭୟଙ୍କର ଫିଲ୍ମ ଏଇଠି ବନା ହେଉଛି। ଆଉ ଏଇଟା ସବୁ ମାନେ ଟ୍ରେଲର ବାଗର ଦେଖିବା ପାଇଁ, କେମିତି ଫିଲ୍ମ ସୁଟିଂ ହେଉଛି, କେମିତି ହେବ, ସବୁ ଇଣ୍ଟରେଷ୍ଟ ପାଇଁ ଦେଖାଉଛନ୍ତି। ଦେଖିବା। ଆଉ ମୋର ତ ଆକ୍ଚୁଆଲି ରିଆଲିଟିରେ ମୋର ଏଇ ଭିତରେ କାମ କରିବା ବହୁତ ଇଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଫିଲ୍ମ ସିଟି ଦେଖିବାକୁ ଚାହୁଁଛନ୍ତି ମୁମ୍ବାଇରେ, ତାହେଲେ ଆପଣମାନେ ଟିକେଟ୍ କରିବେ 1100 ଟଙ୍କା। ବସ୍ରେ ଆସିବେ, ଯେଉଁଟା ମେନ୍ ମେନ୍ ଜାଗା ଟିକେ ଟିକେ ଦେଖେଇବେ। ଆଉ ଯେଉଁଠି ସୁଟ୍ ହେଉଛି ସେଇଠି ଟୋଟାଲି ଗାଡ଼ି ରଖିବେନି। ଆଉ ସବୁ ଜିନିଷ ଖାଲି ତୁମକୁ ଭିଡ଼ିଓରେ ଦେଖେଇବେ। କାହିଁକି ଗୋଟିଏ ଶୋ ମାନେ ରୁମ୍ ଅଛି, ଯାହାକି ସେଇଠି ସବୁ ଶୋ ହେବ। ଏଇଟା ଏମିତି ସୁଟିଂ ହେଉଛି, ସେଇଟା ସେମିତି ସୁଟିଂ ହେଉଛି, ଏଇଟା ଏମିତି ହେଉଛି, ସେଇଟା ସେମିତି ହେଉଛି, ସବୁ କହିବେ। ଆକ୍ଚୁଆଲି ଏଇଟା ହେଲା ସେଇ ହଲିଉଡ଼ ପାର୍କ ଯାହାକୁ କହୁଛନ୍ତି। ଆପଣମାନେ କେବେ ମୁମ୍ବାଇ ଆସନ୍ତୁ, ଦେଖିପାରିବେ, କିନ୍ତୁ ଏନ୍ଜୟ କରିବେ। କିନ୍ତୁ ଯେଉଁ ଜିନିଷଟା ରିଆଲିଟିରେ ଦେଖିବା କଥା ସେଇଟା ଦେଖାଉନାହାନ୍ତି। ଆଉ ଫିଲ୍ମ ଲାଇନ୍ରେ ଯେତିକି କାମ ହେଉଛି, ଯେତିକି ଯାହା ବି ହେଉଛି, ସେଗୁଡ଼ା ସବୁ ଫେକ୍ ସବୁ। ଏବେ ଯେଉଁ ଘରଟା ବନା ହେଇଛି ଦେଖିପାରୁଥିବେ, ଏଇଟା ଗୋଟେ ଥାନା, ଏଇଟା ପୁରା ଫେକ୍, ଏ କାଠରେ ବନା ହେଇଛି ସବୁ, ବୁଝିପାରୁଛନ୍ତି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ମୁମ୍ବାଇରେ, ସେଇଟା କୁହ। ଆକ୍ଚୁଆଲି ମୁଁ ବି ପରଫେକ୍ଟଲି ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରୁନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏ ଭିତରକୁ ଆସିଲି।
No, don't think he ever really knew me. I have run quite a distance, so in some ways I'm truly different. In some way I kept my soul. I got time if you want me to freeze up. I knew now I found the flow. I'ma need you to keep up, not slowing down anymore.
What you want, don't ever call me a sidekick. You know what I want, girl, I'm tryna make you my chick. Hey, yo, excuse me, please don't confuse me. Liquid in my cup, I keep it juicy, juicy.
I used to be like that way back then. I was way back then. I had bricks back then. Now I'm on the hip. In case the ops pull up, my homies, I be always had the hook up. You
Me what you want, don't ever call me a sidekick. You know what I want, girl, I'm tryna make you my chick. Hey, yo, excuse me, please don't confuse me. Liquid in my cup, I keep it juicy, juicy.
I used to be like that way back then. I was way back then. I had bricks back then. Now I'm on the hip. In case the ops pull up, my homies, I be always had the hook up. You
Me what you want, don't ever call me a sidekick. You know what I want, girl, I'm tryna make you my chick. Hey, yo, excuse me, please don't confuse me. Liquid in my cup, I keep it juicy, juicy.
I used to be like that way back then. I was way back then. I had bricks back then. Now I'm on the hip. In case the ops pull up, my homies, I be always had the
Oh, don't think he ever really knew me. I run quite a distance, so in some ways I'm truly different. In some ways I kept my soul. Don't think he ever really knew me. I run quite a distance, so in some ways I'm truly different. In some ways I kept my soul. Ever really knew me. Ever really knew me. No, don't think he ever really knew me. I have run quite a distance, so in some ways I'm truly different. In some way I kept my soul. I got time if you want me to freeze up. I knew now I found the flow. I'ma need you to keep up, not slowing down anymore.
What you want, don't ever call me a sidekick. You know what I want, girl, I'm tryna make you